ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଜଣେ ମନ୍ଦ ବ୍ୟକ୍ତି ସର୍ବଦା ବୃଥା ବାକ୍ୟାଳାପ ଏବଂ ମନ୍ଦ ଚିନ୍ତାରେ ସମୟ ନଷ୍ଟ କରିଦିଏ। ଦୁର୍ଯ୍ୟୋଧନ ଜଣେ ଅତ୍ୟାଚାରୀ, ପାପୀ ଏବଂ ଅନ୍ୟାୟୀ ସ୍ୱଭାବର ଥିଲେ। ତେଣୁ ସେ ସର୍ବଦା ଅନ୍ୟକୁ ନିରୀକ୍ଷଣ କରୁଥିଲେ। ଜଣେ ସଫଳ ବ୍ୟକ୍ତି ସଦା ସର୍ବଦା ନିଜକୁ, ନିଜ କର୍ତ୍ତବ୍ୟକୁ ହିଁ ଦେଖିଥାଏ। ବନ୍ଧୁ, କଣ୍ଟାମୟ ପଥକୁ ଅତିକ୍ରମ କରିବା ପାଇଁ ହେଲେ ଆପଣଙ୍କୁ ସବୁଆଡ଼େ ଗାଲିଚା ବିଛାଇବା ପାଇଁ ପଡ଼ିବ ନାହିଁ, ନିଜକୁ କଠଉ ବା ଚପଲ ପିନ୍ଧିବା ପାଇଁ ପଡ଼ିବ। ତେଣୁ ଏତେ ବଡ଼ ବିରାଟ ସେନାକୁ ନିରୀକ୍ଷଣ ନ କରି ନିଜ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଥିଲା ଦୁର୍ଯ୍ୟୋଧନର। ଯେତେବେଳେ ଇନ୍ଦ୍ରିୟ ସମୂହ ନିଜ ଇଚ୍ଛାରେ ନ ଚଳନ୍ତି, ବୁଦ୍ଧିର ଅନୁଗାମୀ ନ ହୁଅନ୍ତି, ସେତେବେଳେ ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ବ୍ୟକ୍ତି ସଫଳତା ପ୍ରାପ୍ତ ହୋଇପାରେନି। ଯୁଦ୍ଧ ମଧ୍ୟ ସେହିପରି, ସାଂସାରିକ କାର୍ଯ୍ୟ ମଧ୍ୟ ସେହିପରି। ଯେତେବେଳେ ନିଜ ନିଜ ଭିତରେ ସମନ୍ୱୟର ଅଭାବ, ଅର୍ଥାତ୍ କେହି କାହା ସହିତ ଭଲରେ କଥା ହୁଅନ୍ତି ନାହିଁ ଏବଂ ପରସ୍ପର ଭିତରେ ସମାନତା ନଥାଏ, ସ୍ନେହ ନଥାଏ, ଯିଏ ମାର୍ଗଦର୍ଶକ ତାର କଥାକୁ ସମସ୍ତେ ଯେତେବେଳେ ନ ମାନନ୍ତି, ସେତେବେଳେ ବିପଦ ଘନେଇ ଆସେ। ଦୁର୍ଯ୍ୟୋଧନର ସେନାରେ ସେଇଭଳି ଅବସ୍ଥା ଥିଲା। କେହି କାହାର କଥା ଶୁଣୁନଥିଲେ, ପରସ୍ପର ସମନ୍ୱୟର ଅଭାବ ଥିଲା ଏବଂ ମାର୍ଗଦର୍ଶକମାନଙ୍କ କଥାକୁ କେହି ମାନୁନଥିଲେ, ନିଜକୁ ସମସ୍ତେ ନିଜେ ବଡ଼ ବୋଲି କହୁଥିଲେ। ସେହିପରି ପାଣ୍ଡବମାନଙ୍କ ସେନାରେ ପରସ୍ପର ଭିତରେ ଶ୍ରଦ୍ଧା ସ୍ନେହ ଥିଲା, ଅନ୍ତରଙ୍ଗତା ଥିଲା ଏବଂ ସମନ୍ୱୟ ଥିଲା। ଅଳ୍ପ କିଛି ସୈନ୍ୟକୁ ନେଇ ପାଣ୍ଡବମାନେ ଯୁଦ୍ଧ କରୁଥିଲା ବେଳେ ସେମାନଙ୍କ ଭିତରେ ଭରି ରହିଥିଲା ଗଭୀର ଆତ୍ମବିଶ୍ୱାସ। ବନ୍ଧୁ, ଆତ୍ମବଳ ଏବଂ ଆତ୍ମବିଶ୍ୱାସ ହିଁ ମଣିଷକୁ ସଫଳତାର ଚରମ ଶୀର୍ଷରେ ପହଞ୍ଚେଇ ଦେଇଥାଏ। ଯେତେବେଳେ ମଣିଷର ନିଜ ପ୍ରତି ବିଶ୍ୱାସ କମିଯାଏ, ସେତେବେଳେ ସେ ଅପରର ସାହାଯ୍ୟକୁ ପ୍ରାର୍ଥୀ ହେଇଥାଏ। ଦୁର୍ଯ୍ୟୋଧନ ଜୀବନରେ ଆଜି ସେୟା ଘଟିବାକୁ ଯାଉଛି। ସଦା ସର୍ବଦା ପାଣ୍ଡବମାନଙ୍କ ନିକଟରେ ଭଗବାନ କୃଷ୍ଣ ହିଁ ଥିଲେ। ଯିଏ ଭଗବାନକୁ ଏବଂ ଧର୍ମକୁ ବିଶ୍ୱାସ କରେ, ସେ ଯେତେ କଷ୍ଟସାଧ୍ୟ କାର୍ଯ୍ୟ ହେଉ ତାହା ସହଜରେ ସେ କରିଦେଇଥାଏ। ଜୀବନ କ୍ଷେତ୍ରରେ ପ୍ରଥମେ ଆଗେ ନିଜକୁ ବିଶ୍ୱାସ କରିବା ପାଇଁ ପଡ଼ିବ। କାର୍ଯ୍ୟ ଯେତେ କଠିନ ହେଇଥାଉ ବନ୍ଧୁ, ପ୍ରଥମେ ଜାଣି ରଖିବା ଉଚିତ, ମୁଁ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟ ସମାପନ କରିବି। ତା ପାଇଁ ଆପଣଙ୍କୁ ଶତ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ। କେବେ ହେଲେ ହାର ମାନିବାର ନୁହେଁ। ଜଗତରେ ଯେତେ ସଫଳ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଜୀବନକୁ ଅନୁଧ୍ୟାନ କଲେ ଏହା ଜଣାଯାଏ, ସେମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ବାରମ୍ବାର ମତ ପରିବର୍ତ୍ତନ କରି, ବାରମ୍ବାର ଇଚ୍ଛା ପରିବର୍ତ୍ତନ କରି, ବାରମ୍ବାର ଲକ୍ଷ୍ୟ ପରିବର୍ତ୍ତନ କରି କେହି କେବେ କାର୍ଯ୍ୟରେ ସିଦ୍ଧି ଲାଭ କରିପାରି ନାହିଁ। ଶ୍ରୀମଦ ଭାଗବତ ଗୀତା ଆମକୁ ଏଇ ଶିକ୍ଷା ଦେଇଥାଏ, ସଫଳତା ପାଇବା ପାଇଁ ହେଲେ ଗୋଟିଏ ଲକ୍ଷ୍ୟକୁ ଅବଲମ୍ବନ କରନ୍ତୁ। ମାତ୍ର ଦୁର୍ଯ୍ୟୋଧନର ତାର ଅଭାବ ଥିଲା। ବିରାଟ ସେନା, ଅକ୍ଷୌହିଣୀ ଅକ୍ଷୌହିଣୀ ସେନା, 11 ଅକ୍ଷୌହିଣୀ ସେନାର ମାଲିକ ହେଇ ମହାନ ମହାନ ଯୋଦ୍ଧାଙ୍କୁ ନେଇ ଧନ ଦୌଲତରେ ପୂର୍ଣ୍ଣ ହେଇ ତା ମନରେ ଭୟ ଥିଲା, କାରଣ ପାପ ସର୍ବଦା ମଣିଷକୁ ଭୟଭୀତ କରିଥାଏ। ଭୁଲ ରାସ୍ତାରେ ଯାଇ କେହି କେବେ ବନ୍ଧୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନାହିଁ। ଏଇଠି ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ଆପଣ ଦେଖିବେ ରାଜା ଶବ୍ଦ ଉଚ୍ଚାରଣ କରିଛନ୍ତି କିଏ ନା ସଞ୍ଜୟ, ଯିଏ ଖଳ ଲୋକ, ତାକୁ ତୋଷାମଦ ହିଁ ଭଲ ଲାଗେ। ଗୋଟିଏ ପାପୀ, ଦୁରାଚାରୀ, ଦୁଷ୍ଟ ଖଳ ପ୍ରବୃତ୍ତିର ପୁତ୍ରକୁ ରାଜା ରୂପରେ ଦେଖିବା ପାଇଁ ଚାହୁଁଥିଲା ଅନ୍ଧ ଧୃତରାଷ୍ଟ୍ର। ପରୋକ୍ଷରେ ସଜ୍ଜନ, ଜ୍ଞାନୀ, ଗୁଣୀ, ଧର୍ମଜ୍ଞ ରାଜା ଯୁଧିଷ୍ଠିରଙ୍କୁ ଏ ଆସନ ସିନା ପ୍ରଯୁକ୍ତ ଥିଲା, କିନ୍ତୁ ଏହା ଚାହୁଁନଥିଲା ଧୃତରାଷ୍ଟ୍ର। ଏଇ କଥାକୁ ଜାଣିବା ପାଇଁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ରାଜା ଶବ୍ଦ ଉଚ୍ଚାରଣ କରିଥିଲା ଦୁର୍ଯ୍ୟୋଧନ ପାଇଁ। ମନରେ ପ୍ରଶ୍ନ ଆସିପାରେ ଯେ କି ପିତାମହ ଭୀଷ୍ମ ତ ଥିଲେ ଜଣେ ଦକ୍ଷ ସେନାପତି, ତାହେଲେ ଦୁର୍ଯ୍ୟୋଧନ କାହିଁକି ଦ୍ରୋଣଙ୍କ ନିକଟକୁ ଗଲା? କାରଣ ଆପଣ ଜାଣିଥିବେ ଜଣେ ଖଳ ପ୍ରକୃତିର ଲୋକ ଅତ୍ୟନ୍ତ ଚତୁର ହେଇଥାଏ। ଏକ ଭୟାବହ କର୍ମରେ ଅନ୍ୟକୁ ନିଯୁକ୍ତ କରିବା ପାଇଁ ହେଲେ ତାକୁ ଆଗେ ତୋଷାମଦ ଦରକାର। ତେଣୁ ମନ ବୁଝାଣିଆ କଥା କହି ଦ୍ରୋଣାଚାର୍ଯ୍ୟଙ୍କୁ ଏ ଗଭୀର କର୍ମରେ ନିଯୁକ୍ତ କରି ଏବଂ ପାଣ୍ଡବମାନଙ୍କ ପ୍ରତି ଦ୍ୱେଷ ଭାବ ଉତ୍ପନ୍ନ କରିବା ପାଇଁ, ନିଜ କାର୍ଯ୍ୟର ସିଦ୍ଧି କରିବା ପାଇଁ ଖଳ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ମନ ବୁଝିବାର କଥା କହିଥିଲେ। ବନ୍ଧୁ, ଖଳ କପଟତା, ହିଂସା ଦେଶପୂର୍ଣ୍ଣ କାର୍ଯ୍ୟ କେବେ ମଣିଷକୁ ବିଜୟ ଲାଭ କରିବ ନାହିଁ। ନିଜର ଆତ୍ମବଳ, ଆତ୍ମପ୍ରଚେଷ୍ଟା, ଈଶ୍ୱର ବିଶ୍ୱାସ ହିଁ ମଣିଷକୁ ସଫଳତାର ଚରମ ଶୀର୍ଷରେ ପହଞ୍ଚେଇ ଦେଇଥାଏ। ଓମ୍ ଶାନ୍ତି।